ହ୍ୟାଲୋ, ନମସ୍କାର, ଜୁହାର, ରାଧେ ରାଧେ ସମସ୍ତଙ୍କୁ। ଚ୍ୟାନେଲକୁ ମୋର ଏଯାଏଁ ସବସ୍କ୍ରାଇବ୍ କରିନ ନା? ଜଲ୍ଦି ଜଲ୍ଦି କର। ସବସ୍କ୍ରାଇବ୍ ନ କଲେ ମୁଁ ଭିଡ଼ିଓ କେମିତି ବନେଇବି? କର ଜଲ୍ଦି ଜଲ୍ଦି। ତ ଆମେ କ'ଣ ହେଲା ନା, ଉଷ୍ମ ପ୍ରସବଣ ସେଇଟା ଯେଉଁ ଥିଲା ଆମର ତପ୍ତପାଣି ଉଷ୍ମ ପ୍ରସବଣ ବୁଲି ସାରିବା ପରେ ଆମେ ପହଞ୍ଚିଥିଲୁ ଗଜପତି। ବ୍ରହ୍ମପୁର ଆମେ ଗଜପତି ଡିଷ୍ଟ୍ରିକ୍ଟ ପଳେଇ ଆସିଥିଲୁ। ଗଜପତି ଜିଲ୍ଲାରେ ଥିବା ଆମର ଜିରାଙ୍ଗ, ଯେଉଁଟାକି ଆମର ବୁଦ୍ଧିଷ୍ଟ ଟେମ୍ପୁଲ ଅଛି, ବୁଦ୍ଧିଷ୍ଟ ମନାଷ୍ଟ୍ରି ଯେଉଁଟା, ସେଇଠି ଆମେ ପହଞ୍ଚିଥିଲୁ। ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ ଏଇଭଳି ଥିଲା। ଆଉ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଟିକେଟ୍ ଥିଲା 5 ଟଙ୍କା ଲେଖା ଜଣକା। ତ ଆମେ ଟିକେଟ୍ କାଟିକି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ତ ଦେଖିପାରୁଥିବେ ଚାରିପଟେ ସବୁ ଏମିତି ବିଲ୍ଡିଂ ସବୁ ଥିଲା। ଆଉ ମେନ୍ ଟେମ୍ପୁଲ ସାମ୍ନାରେ ଆମର ଥିଲା, ଦେଖେଇବି ରୁହନ୍ତୁ। ତ ଏଇସବୁ ହେଉଛି ଚାରି ଚତୁଃପାର୍ଶ୍ୱରେ। ଇଏ ହେଉଛି ଆମର ମେନ୍ ମନାଷ୍ଟ୍ରି, ଯେଉଁଟା ବୁଦ୍ଧିଷ୍ଟ ଟେମ୍ପୁଲ ରହିଛି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯାଇକି ଦେଖିବା କ'ଣ କେମିତି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବୁଦ୍ଧ ମନ୍ଦିରକୁ ଆସିଛି, ଯେଉଁଟାକି ମୋ ଲାଇଫ୍ର ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ। ଆଉ ଜାଗା ବହୁତ ବଢ଼ିଆ ଥିଲା, ଶାନ୍ତ ପରିବେଶ, ପରିବେଶ ବହୁତ ବଢ଼ିଆ ଥିଲା। ଆଉ ବହୁତ ଟୁରିଷ୍ଟ ବି ଆସୁଥିଲେ, ବାହାରୁ ବି ଆସୁଥିଲେ ବୁଲିବା ପାଇଁ। ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ପେଣ୍ଟିଂ ସବୁ। ବିଶେଷ କରି ମନ୍ଦିରର ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟିଂ ସବୁ, କେଉଁ ତାଙ୍କର କ'ଣ ସବୁ କଲଚର୍ ରିଲେଟେଡ଼୍ ସବୁ ପେଣ୍ଟିଂ କରାହେଇଛି। ମୁଁ ତ ବିଶେଷ କିଛି ବୁଝିପାରିଲିନି, କିନ୍ତୁ ପେଣ୍ଟିଂ ସବୁ ବଢ଼ିଆ ବଢ଼ିଆ ବନା ହେଇଥିଲା। ଏଇ ଦେଖିପାରୁଥିବେ, ଏଇ ହେଉଛି ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରର ଦୃଶ୍ୟ ଏଇଭଳି ଥିଲା। ବୁଦ୍ଧଙ୍କର ମୂର୍ତ୍ତି ଥିଲା। ଆମେ କିଛି ସମୟ ବସିଲୁ, ପୂଜା ଟିକେ ବସିକି ଶାନ୍ତିରେ, ତାପରେ ଆମେ ବାହାରକୁ ଆସିଥିଲୁ। ତ ବାହାରର ଦୃଶ୍ୟ ଦେଖିପାରୁଥିବେ, ମନ୍ଦିର ୱାଲ୍ ଗୁଡ଼ାକରେ କେଉଁଠି ବି ଟିକେ ବି ଜାଗା ନାହିଁ, ସବୁଠି ନିଖୁଣ କାରୁକାର୍ଯ୍ୟ, ମିନ୍ସ ପେଣ୍ଟିଂ, ଖାଲି ପେଣ୍ଟିଂ ହିଁ କରାହେଇଥିଲା। ଦେଖିପାରୁଥିବେ କେଉଁ ଭଳିଆ ଡିଜାଇନର ସବୁ ପେଣ୍ଟିଂ, କ'ଣ ତାଙ୍କର ସବୁ ରିଲେଟେଡ଼୍ ଅଛି, ମୁଁ ତ ମାନେ ବିଶେଷ କିଛି ବୁଝିପାରିଲିନି ପେଣ୍ଟିଂ ଦେଖିକି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ପେଣ୍ଟିଂ ଗୁଡ଼ାକ ମୋତେ। ତାପରେ ଆମେ ବାହାରକୁ ଆସି ଦେଖିପାରୁଥିବେ, ମନ୍ଦିର ବାହାର କିଛି ଦୂର, ଜଷ୍ଟ 200-300 ମିଟର ଆଗରେ ଏଇଭଳି କିଛି ଦୃଶ୍ୟ ଥିଲା। ଖୋଲା ଜାଗା ଥିଲା, ଗୋଟେ ଏମିତି ୱାଟର ରିଜର୍ଭର ଥିଲା। ତାପରେ ଆମେ ଆଉ କିଛି ଦୂର ଦୂର ଆସିଲା ପରେ ଆମେ ସେଇ ମନିଷ୍ଟ୍ରି ଠାରୁ ଏଇ ପାଖରେ ଆଉ ଗୋଟେ ଏମିତି ଥିଲା ବୁଦ୍ଧଙ୍କର, ଇଏ ତ ଟେମ୍ପୁଲ ନୁହେଁ, ସେଇ ଟାଇପ୍ର କିଛି ପୁଣି ବନା ହେଇଥିଲା, ଯେଉଁଠିକି ଆମେ ଏଇ ଜାଗାଟା ଆହୁରି ବହୁତ ବଢ଼ିଆ ଲାଗିଥିଲା। ବିଭିନ୍ନ ପ୍ରକାର ବୁଦ୍ଧଙ୍କର ତାଙ୍କର ଟ୍ରାଡ଼ିସନ୍ କଲଚର୍ ରିଲେଟେଡ଼୍ ସବୁ ଜିନିଷ ଗୁଡ଼ା ଏଠି ଥିଲା। ତ ଆମେ ଆହୁରି ଅଧିକ କିଛି ଜାଣିବାକୁ ପାଇଥିଲୁ ବୁଦ୍ଧଙ୍କ ବିଷୟରେ। ତ ଏଇ ସବୁ ଜିନିଷ ଗୁଡ଼ାକ ଦେଖିପାରୁଥିବେ। ଏଇଟା ଗୋଟେ ମୁଁ ତ ଦେଖିଥିବେ ଗୋଟେ ସବୁ ଚକ୍ରି ବୁଲୁଥାଏ, ତ ଏଇଟା ଗୋଟେ ଚକ୍ରିଟେ ଥିଲା, ତାକୁ ମୁଁ ଟିକେ ବୁଲେଇକି ଏମିତି ଆସିଲି। ତ ବିଭିନ୍ନ ଏଠାରେ ଏମିତି ସବୁ ବିଭିନ୍ନ ପ୍ରକାର କଲର୍ ଫ୍ଲାଗ୍ ଗୁଡ଼ା ଲାଗିଥିଲା। ଆଉ ପବନ, ଆଉ ସେଦିନ ବିଶ୍ୱାସ କରି ଖରା ଦିନ ଥିଲେ ମଧ୍ୟ ଇଭିନିଂ ଟାଇମ୍କୁ ପୁରା ପାଗ ପୁରା ମେଘ ପାଗ ହେଇଯାଇଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ ଆମକୁ। ଆଉ ପବନ ବି ଦେଖିପାରୁଥିବେ କେଉଁ ଭଳିଆ ହେଉଛି। ଏମିତି ଆମ ଭଳି ଆହୁରି ଅନେକ ଟୁରିଷ୍ଟ ଆସିଥିଲେ, ସେମାନେ ବି ବୁଲୁଥିଲେ। ଆଉ ପାଗ ପୁରା ଥଣ୍ଡା ଥଣ୍ଡା ଥିଲା। ତ ଏଭଳି ସବୁ ବିଭିନ୍ନ ପ୍ରକାର ଚକ୍ରି ଗୁଡ଼ା ଥିଲା। ତ କ'ଣ ଏଇ ଚକ୍ରିର ମହତ୍ତ୍ୱ ମୋତେ ଏତେ କିଛି ଜଣା ନାହିଁ, ଫିର୍ ବି ମୋତେ ଭଲ ଲାଗୁଥିଲା। ମୁଁ ସେମାନଙ୍କୁ ବୁଲେଇକି ମଜା ନେଉଥିଲି ଆଉ ଚାରିପଟେ ବୁଲିକି ମନ୍ଦିରର ମଜା ନେଉଥିଲି। କହୁଛି ନିଶ୍ଚୟ ଥରେ ଆସନ୍ତୁ ଆପଣ। ଜାଗା ହେଉଛି ଜିରାଙ୍ଗ ଜାଗା, ଜାଗା ନାଁ ହେଉଛି ଜିରାଙ୍ଗ, ଯେଉଁଟାକି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ତାପରେ ଏଇ ପାଖରେ 4-5 କିଲୋମିଟର ଦୂରରେ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଖସଡ଼ା ୱାଟରଫଲ୍। ତ ସେଠିକୁ ଆମେ ଗଲୁ। ଯିବା ବାଟରେ ଦେଖିପାରୁଥିବେ କେଉଁ ପରିମାଣର ବାଦୁଡ଼ି ସବୁ ଉଡ଼ୁଥିଲେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଭିଡ଼ିଓରେ ୱାଟରଫଲ୍।